ଆଉ ସେ ଗୋଟେ ସେତେବେଳ ସମୟର 66 ଦଶନ୍ଧି ଧରିକି ଅଭିନୟ ଜଗତରେ ବହୁତ ପ୍ରଭାବ ବିସ୍ତାରୀ କଳାକାର ହିସାବରେ ତାଙ୍କର ସୁନାମ ଥିଲା। ତାଙ୍କ କଣ୍ଟେମ୍ପୋରାରୀ ଯେଉଁମାନେ ସବୁ ଥିଲେ, ସଞ୍ଜୀବ କୁମାର କୁହନ୍ତୁ, ରାଜେଶ ଖାନ୍ନା କୁହନ୍ତୁ, ଜିତେନ୍ଦ୍ର କୁହନ୍ତୁ, ଅମିତାଭ ବଚ୍ଚନ କୁହନ୍ତୁ, ଏମାନେ ସବୁ ଯେତେବେଳେ, ଶତ୍ରୁଘ୍ନ ସିହ୍ନା, ଏମାନେ ସବୁ ଯେତେବେଳେ ଫିଲ୍ମ ଜଗତକୁ ମାନେ ଆଚ୍ଛାଦିତ କରି ରଖୁଥିଲେ, ସେତେବେଳେ ଧର୍ମେନ୍ଦ୍ରଙ୍କର ପ୍ରଭାବ ବହୁତ ଗୁଣରେ ଅଧିକ ଥିଲା। କାରଣ ସେ ଗୋଟେ ଭଲ ବ୍ୟକ୍ତିତ୍ୱ ଥିଲେ, ଯେ ଯେଉଁ ବ୍ୟକ୍ତିତ୍ୱଙ୍କ ବଳରେ ସେ ଗୋଟିଏ ସିନେମା ନୁହେଁ, ଅନେକ ସିନେମାରେ ଭାଗିଦାର ହେଇପାରିଲେ। ତାର କାରଣ ହେଉଛି ସେ ସିନେମା ଯେ ସୁଟିଂ ପାଇଁ ନିର୍ଦ୍ଦିଷ୍ଟ ସମୟ ଭିତରେ ପହଞ୍ଚନ୍ତି ଆଉ ପ୍ରତିଟି ଚରିତ୍ରର ଯାହା କରିବାକୁ ହୁଏ, ସେ ଡାଇରେକ୍ଟରଙ୍କର ନିର୍ଦ୍ଦେଶ ମତେ କାର୍ଯ୍ୟ କରିଥାନ୍ତି। ସେମାନଙ୍କ ସହିତ କୌଣସି ପ୍ରକାର ଯେତେ ଟେକ୍ନିସିଆନ୍ ହୁଅନ୍ତୁ, ଅନ୍ୟ କଳା ଅଭିନେତ୍ରୀ ହୁଅନ୍ତୁ, ସେମାନଙ୍କୁ ସହିତ ଭଲ ସୁସମ୍ପର୍କ ରଖି ସେ ନିଜର କାର୍ଯ୍ୟକୁ ଠିକ୍ ଭାବରେ ତୁଲେଇଥାନ୍ତି। କାରଣ ସମୟାନୁବର୍ତ୍ତିତା ଭାରତୀୟ ସିନେମା ଜଗତରେ ହେଉଛି ମୁଖ୍ୟ, ତ ବିଶେଷ ଗୁରୁତ୍ୱ ଦିଆଯାଏ।
ତାଙ୍କର କାମ ଆରମ୍ଭ କରିଥାନ୍ତି ଆଉ ଦର୍ଶକଙ୍କ ହୃଦୟରେ ଗୋଟେ ଛାପ ଛାଡି ଯାଆନ୍ତି। ଆଉ ସେ ସେଇ ସମୟରୁ ହିଁ ତାଙ୍କୁ କୁହାଯାଉଥିଲା superstar and one of the most handsome superstar ଥିଲେ ତ, ଯଦି ମୁଁ ମାନେ ଭୁଲ ନହେବି। ତାଙ୍କର ଆକ୍ଟିଂ ଏତେ ପପୁଲାର, ଏତେ ମାତ୍ରାରେ ସମସ୍ତେ ତାଙ୍କୁ ହୃଦୟରେ ସ୍ଥାନ ଦେଇଥିଲେ। ନିଶ୍ଚିତ ରୂପରେ ଏଇଟା ତ ବହୁତ ବଡ ମାନେ ଦୁଃଖର କଥା ଆଉ ବହୁତ ବଡ ଲସ୍, କାହିଁକି ନା ସେକେଣ୍ଡ ରିପ୍ଲେସମେଣ୍ଟ କେହି ଆସନ୍ତିନି। ଯେତେବେଳେ ଜଣେ ତାଙ୍କ କାମରେ ଏତେ ବଡ ପରିଚୟ ପାଇଥାନ୍ତି ଆଉ ସ୍ଥାନ ପାଇଥାନ୍ତି ଦର୍ଶକଙ୍କ ହୃଦୟରେ, ରିପ୍ଲେସମେଣ୍ଟ ତ କେବେ କେହି ଆସନ୍ତିନି କି ଆସିପାରିବେନି। ଆମେ ଏଇଟା ଆମ ମାନେ ସମଗ୍ର ମୁଁ କହିବି ଇଣ୍ଡଷ୍ଟ୍ରି ପାଇଁ, ସେ ଓଲିଉଡ ହୁଅନ୍ତୁ, ବଲିଉଡ ହଉ ବା ହଲିଉଡ ହଉ, because ସେ ପପୁଲାର ତ କେବଳ ହିନ୍ଦୀରେ ନଥିଲେ, ସବୁ ଜାଗାରେ ସେ ଅଲ୍ ଓଭର the ୱାର୍ଲଡରେ ସବୁ ଜାଗାରେ ସେ ପପୁଲାର ଥିଲେ। କାହିଁକି ନା କାମ ତାଙ୍କର ସବୁ ଜାଗାରେ ମନକୁ ଛୁଇଁଥିଲା ସମସ୍ତଙ୍କର, ସେଥିପାଇଁ ସେ ଭେଟରାନ ଆକ୍ଟର ହିସାବରେ ଗଣା ହେଇଥିଲା ଆଉ ଲେଜେଣ୍ଡ ହିସାବରେ। ତ ଆଜି ନିଶ୍ଚିତ ରୂପରେ ସମସ୍ତଙ୍କୁ କଷ୍ଟ ଦବ, because ସେ ତାଙ୍କର ଅଭିନୟ ପରେ ବି ଯେତେବେଳେ ତାଙ୍କର ପରେ ସେ କିଛି କିଛି ରିଲ୍ସ କରୁଥିଲେ ଯାଇକି ତାଙ୍କ ଘରେ, ତାଙ୍କ ଫାର୍ମିଂରେ, ସୋ ଗ୍ରାଉଣ୍ଡେଡ, ଜଣେ ହମ୍ବଲ ରହିବା ଏତେ ବଡ ଷ୍ଟାର ହେଇକିରି ବି, that is the biggest nature ଜଣଙ୍କର। ଆଣ୍ଡ ନିଶ୍ଚିନ୍ତ କହିବି ଯେ ବହୁତ ବହୁତ ବଡ କ୍ଷତି, ବହୁତ ଦୁଃଖର କଥା ଯେ ସେ ଆମକୁ ଛାଡିକି ଚାଲିଗଲେ। ଜର୍ଣ୍ଣି ଅଫ ଲାଇଫ, ଆମେ ସମସ୍ତେ ଆସିଛୁ, ସମସ୍ତେ ଯିବୁ, କିନ୍ତୁ ତା ଭିତରେ ସେ ଯୋଉ ଛାପ ଛାଡିକି ଯାଇଛନ୍ତି ସେଟା ସମସ୍ତଙ୍କ ପାଇଁ ସବୁଦିନ ମନେ ରହିବ।
ନାଇଁ, ସେ ଗୋଟେ ଅପୂରଣୀୟ କ୍ଷତି ଆକ୍ଚୁଆଲି, ଖାଲି ବଲିଉଡ ପାଇଁ ନୁହେଁ, ସମଗ୍ର ଭାରତ ବର୍ଷ ପାଇଁ ସେ ଗୋଟେ ଅପୂରଣୀୟ କ୍ଷତି। ଏମିତି ଗୋଟେ ଗୋଟେ କଳାକାର ଗୋଟେ ଗୋଟେ ଯୁଗରେ ଜନ୍ମ ନିଅନ୍ତି ଏବଂ ସେ ଆମ ଜମାନାର କଳାକାର, ଆମେ ମାନେ ବହୁତ ବଡ ବଡ ଫ୍ୟାନ୍ ଥିଲୁ। ପଇସା ଚୋରି କରିକି ଟିକେଟ କାଟିକି ଦେଖୁଥିଲୁ ତାଙ୍କର ସିନେମା ପ୍ରଥମ ଦିନ ପ୍ରଥମ ଶୋ। ଏବଂ ଗୋଟେ ଜିନିଷ ଦେଖିବା କଥା ଯେ ଭେରିୟସ୍ ରେଞ୍ଜ ଅଫ ଆକ୍ଟିଂ ସେ କରିଛନ୍ତି। ଯୋଉ 300ଟା ଫିଲ୍ମରେ ଅଭିନୟ କରିଛନ୍ତି, ପ୍ରଥମେ ତ ସେ ରୋମାଣ୍ଟିକ ହିରୋ ହିସାବରେ ଏଣ୍ଟ୍ରି କଲେ, he was very handsome. ତାପରେ ଆକ୍ସନ ଫିଲ୍ମରେ କଲେ, he was ହି ମ୍ୟାନ୍। ତେଣୁ ହି ମ୍ୟାନ୍ ସଂଜ୍ଞାଟା ଶେଷ ପର୍ଯ୍ୟନ୍ତ ରହିଗଲା। ଆଜି ପର୍ଯ୍ୟନ୍ତ ସେ ହି ମ୍ୟାନ୍ର ସଂଜ୍ଞା କେହି ନେଇପାରି ନାହାନ୍ତି। କିନ୍ତୁ ବହୁତ ପାୱାରଫୁଲ ଆକ୍ଟିଂ ସବୁ କରିଛନ୍ତି ସେ। ବିଶେଷ କରି ଫୁଲ ଅର ପଥର ହେଲା କି ସୋଲେ ହେଲା, ଗୋଟେ ପ୍ରତିଜ୍ଞା, ଗୋଟେ ଅଲ୍ ଟାଇମ୍ ହିଟ୍ ଫିଲ୍ମ, ଯୋଉଥିରେ ସେ ମାନେ ତାଙ୍କର ସେନ୍ସ ଅଫ ହ୍ୟୁମର ଦେଖେଇଥିଲେ। ତେଣୁ ବିଭିନ୍ନ ପ୍ରକାର କ୍ୟାରେକ୍ଟରରେ ସେ ରୋଲ କରିଛନ୍ତି, ଚରିତ୍ରରେ, ଏବଂ ସଫଳ ହେଇଛନ୍ତି। ଏବଂ ସବୁଥିରୁ ଖୁସିର କଥା ହଉଛି ସେ ମାନେ ଚାଲିଗଲା ପରେ ମଧ୍ୟ ଗୋଟେ ଫିଲ୍ମ ରିଲିଜ ହେବାକୁ ଯାଉଛି ତେଣୁ ଶେଷ ପର୍ଯ୍ୟନ୍ତ ସେ ଅଭିନୟ ଜାରି ରଖିଥିଲେ।
ଡିସେମ୍ବର 25ରେ ଆଜ୍ଞା।
ଆଉ ଧର୍ମେନ୍ଦ୍ର ସ୍ପେଶାଲିଟି ହଉଛି he was director sector. ତେଣୁ ଏତେ ଏତେ ଫିଲ୍ମ ସେ କରିପାରିଲେ, ଗୋଟେ ପରେ ଗୋଟେ ଫିଲ୍ମ ତାଙ୍କୁ ମିଳୁଥିଲା ଏବଂ ଯୋଉ ଫିଲ୍ମ ସେ କରୁଥିଲେ ବହୁତ ସିନସିୟରଲି କାମ କରୁଥିଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।